ସମ୍ବଲପୁର ଶୀତଳ ଷଷ୍ଠୀ ଏବେ ଜୋରସୋରରେ ଭିଡ଼ ଚାଲିଛେ। ଦେବ ଦମ୍ପତିଙ୍କର ଦର୍ଶନ କରୁଛନ୍ ମାନେ ଭକ୍ତମାନେ ଆସିଥିବାର ବାହାରୁ ବାହାରୁ। ତ ସମ୍ବଲପୁର କୁଲତା ସମାଜ ଆଡୁ ଇ ଯେନ୍ ଦେଖି ଯାଉଛନ୍ ଲୋକଙ୍କର ଲାଗି ମାନେ ଥଣ୍ଡା ପାନି ବ୍ୟବସ୍ଥା କରାହେଇଛେ। ଆସୁନ୍, ସେମାନେ କେନ୍ତା ବ୍ୟବସ୍ଥା କରିଛନ୍ ସେ ଉପରେ ନଜର ପକାମା। ଆଜ୍ଞା, ନମସ୍କାର।
ମୋର୍ ନାଁ ହଉଛେ ଜଟାଭୂଷଣ ସାହୁ। ମୁଇଁ କୁଲତା ସମାଜର ଜଣେ ସଭ୍ୟ ଅଟେ। ଆଉ ଏଇଟା ଆମର ପ୍ରାୟ 2008 ମସିହାରୁ ଆରମ୍ଭ ହେଲାନ, ଆମେ ପାଣି ଦେଉଛୁ। ଆଉ ଏଇଟା ଆଜିର ଯେନ୍ ପର୍ବ ଶୀତଳ ଷଷ୍ଠୀ ଯେଉଁ ଯାତ୍ରା, ଏଇଟା ହେଉଛି ଦେବଦେବ ମହାଦେବଙ୍କର ଆଉ ପାର୍ବତୀ ମାତାଙ୍କର ଯୁଗଳ ମୂର୍ତ୍ତି ଦର୍ଶନ କରବାର୍ ଲାଗି ଲକ୍ଷାଧିକ ଲୋକଙ୍କର ସମାଗମ ଅଛି ସମ୍ବଲପୁର ସହରରେ। ପଶ୍ଚିମ ଓଡ଼ିଶାରେ ଏଇଟା ଗୋଟେ ବିଶିଷ୍ଟ ପର୍ବ। ଆଉ ଏଥିରେ ଆମେ କୁଲତା ସମାଜ କିଛିଟା ପରିମାଣରେ ଲୋକଙ୍କୁ ତାଙ୍କ ତୃଷାର୍ତ୍ତ ମେଟାବାର୍ ଲାଗି ପାଣି ଦେବାର ବ୍ୟବସ୍ଥା କରସୁଁ। ଏଥର ଆମେ ଦହି ଆଉ ଆମର ଅକ୍ଷୟ ବିରିୟାନୀ ଅଛନ୍, ସମସ୍ତେ ଆମର ମିଶିକିରି ଗୋଟେ ଆମର କାଁ ପାଣି ଏଟା କହୁଛନ୍, ଦହି ଆଉ ଝାସ ପାଣି ବି ଆମେ ବ୍ୟବସ୍ଥା କରିଛୁ। ମାନେ ଲୋକଙ୍କର ବହୁତ ସେବାରେ ଯେ କିଛିରେ ଯେଉଁ ସେବାରେ ଆମେ ନିଜକୁ ନିବୃତ୍ତ କରିପାରିଛୁ ବୋଲିକିରି ଆମେ ନିଜକୁ ଧନ୍ୟ ମନେ କରୁଛୁ। ଆଉ ଷଷ୍ଠୀ ଯାତ୍ରାରେ ସବୁ ଷଷ୍ଠୀ ସବୁବେଳେ ଆଗାମୀ ଦିନରେ ବି ଆମର କୁଲତା ସମାଜ ଯେନ୍ତା ସେବା ଦେଉଥାଉ, ଏ ଭାବନା ଆମେ ମା ରଣେଶ୍ୱର ରାମଚଣ୍ଡୀ ପାଖରେ ପ୍ରାର୍ଥନା କରୁଛୁ। ଏଇଟା ଅହରହ ମାନେ କେବେ ବି ବିଚ୍ଛିନ୍ନତା ନାଇଁ ହଉ, ସବୁବେଳେ ଅହରହ ଚାଲୁ ହେଇଥାଉ। ଜୟ ମା।
ଆମେ ଘରେ ଯେନ୍ତା ପାଏନ୍ ପିଇସୁଁ ଷ୍ଟିଲ୍ ଗ୍ଲାସ୍ ଥି, ଇଠାନେ ବି ହେନ୍ତା ଷ୍ଟିଲ୍ ଗ୍ଲାସ୍ ଦଉଛନ୍, ପ୍ଲାଷ୍ଟିକ୍ ୟୁଜ୍ ନି କରବାର୍।
ପ୍ଲାଷ୍ଟିକଟା ଯେହେତୁ ଆଜ ପ୍ଲାଷ୍ଟିକ ମାନେ ୟୁଜ୍ କଲେ ବ୍ୟାନ୍ କରାହେଉଛେ, ତେଣୁକରି ଆମେ ପ୍ଲାଷ୍ଟିକ୍ ଗ୍ଲାସ୍କେ ଆଭଏଡ଼ କରୁଛୁ। ଆମେ ଆଇଦର ମାନେ ପେପର ଗ୍ଲାସ୍ ଦେଉଥିଲୁ, ନାଇଁହେଲେ ଏଛେନ୍କା ଷ୍ଟିଲ୍ ଗ୍ଲାସ୍ ଦେଉଛୁ। ପେପର ଗ୍ଲାସ୍ ମାନେ ବହୁତ ଖର୍ଚ୍ଚାନ୍ତ ହେବାର ଦ୍ୱାରା ଆମେ ଷ୍ଟିଲ୍ ଗ୍ଲାସ୍କେ ବ୍ୟବହାର କରୁଛୁ। ଆଉ
କୁଲତା ସମାଜର ସମସ୍ତଙ୍କର ସହଯୋଗ କେନ୍ତା ଅଛି?
ସହଯୋଗ ତ ଏଇଥର ପ୍ରାୟ ଆମର ଯେଉଁ ରାଶି ହିସାବରେ ଦେଇଛନ୍ ତ 60 ଜଣ ଉପରେ ଦେଇଛନ୍। ତାର ସଙ୍ଗେ ବି ରାଶି ଦେଇ ନାଇଁ ପାରେ, ସହଯୋଗ ରାଶି ଦେଇ ନାଇଁ ପାରେ, ତାର ସତ୍ତ୍ୱେ ସେମାନେ ଆସିକିରି ଆମକୁ ସହଯୋଗ କରିଛନ୍। ଆଉ ସେ ତାଙ୍କର ସହଯୋଗଟା ବହୁତ ଦିନ ଚାଲି ଆସିଛି, ତାଙ୍କର ସହଯୋଗରେ କେବେ କମି ନାହିଁ। ଆଉ ତାଙ୍କର ସହଯୋଗ ସବୁବେଳେ ଏନ୍ତା ରହବା ଏ ଭାବନା ବି ଆମର ପାଖରେ ଅଛେ। ଆଉ ଆମେ ସବୁ ଯାହା ବି ଆମର ଏତ୍କି ବଡ଼ ଗୋଟେ ମହାନ ପର୍ବରେ କୁଲତା ସମାଜ ତା ନିଜକୁ ପ୍ରତିଷ୍ଠା କରିପାରୁଛେ, ସେଇଟା ଆମର ଲାଗି ଗର୍ବ ଲାଗ୍ସି।
ଲାଖ ଲାଖ ଲୋକ, ହଜାର ହଜାର ଲୋକ ଶୀତଳ ଷଷ୍ଠୀ କି ଦେଖୁଛନ୍, ତ ଇନ ଆପଣଙ୍କୁ କେତେ ଜଣକୁ ପାଏନ୍ ଦେଲା ଲେଖା ଲାଗୁଛେ?
ଏଛେନ୍ ତକ୍ ଆମେ 3 କୁଇଣ୍ଟାଲ ଦହି ଆମର ଗଲାନ। ସକାଳୁ ଆମେ 8 ବଜେ ଷ୍ଟାର୍ଟ କଲୁନ। ଆଉ ଆମେ ଏଇଥର କାଣା କରିଛୁ ନା କି ଆମେ ଗୋଟେ ମିଠା ଦହି ପାନି କରିଛୁ, ଆଉ ଗୋଟେ ଆମର ଛାଚ୍ ବନେଇଛୁ, ଯେନ୍ଥିରେ ନାକେ ଭୁସୁଙ୍ଗା ପତର ଦିଆହେଇଛେ, ପୁତନା ପତର ଦିଆହେଇଛେ, ଜିରା ପାଉଡ଼ର ଦିଆହେଇଛେ, ଆମଦା ଦିଆହେଇଛେ, ତାରପରେ ଆମର ଲେସିଙ୍ଗା ପତର ଦିଆହେଇଛେ। ଏସବୁକେ ଦେଇକିରି ଦିଆହେଇଛେ। ଲୋକ ଯେନ୍ଟା ପାନି ପିଇଲେ କିନି, କଥାରେ ଅଛେ, ଶୀତଳ ଷଷ୍ଠୀ ଦିନ ନାଇଁ କିନି ଯେ ପାନି ପିଆସି, ଇଟା କର୍ସି, ସେବା କର୍ସି, ଲୋକର୍ ସେବା କର୍ସି, ମହାପ୍ରଭୁଙ୍କର ବହୁତ ଗୋଟେ ବଡ଼ କିନି ତାକୁ କିନି ସେଟା ଇନଡାଇରେକ୍ଟଲି କିନି ଆଶୀର୍ବାଦ ମିଲଛି।
ଲୋକ ଖୁସି ହେଇକରି ଯାଉଛନ୍ ତ ଏଠାନୁ?
ହଁ, ବହୁତ ବହୁତ ଖୁସି ହେଇକିରି ଯାଉଛନ୍।
ଅନୁଭବ କରିପାରୁନ୍।
ନିଜେ ଅନୁଭବ କରୁଛନ୍, ଏତ୍କି ବେଲ ହେଲାନ।
ତ ଦେଖିଲେ ଆପଣମାନେ କେନ୍ତା ହିସାବେ କୁଲତା ସମାଜ ସମ୍ବଲପୁର ଆଡ଼ୁ ପାନି ବଣ୍ଟନ କରାଯାଉଛେ। ଦେବଦମ୍ପତି ମା ପାର୍ବତୀ ମହାଦେବକୁ ଦର୍ଶନ କରୁଛନ୍, ଶୀତଳ ଷଷ୍ଠୀ ଉପଭୋଗ କରୁଛନ୍। ଏଇନ ଥଣ୍ଡା ପାଏନ୍ ସରବତ ପିଇକରି ଲୋକ ଶୀତଳ ଷଷ୍ଠୀକେ ଏନ୍ଜୟ କରୁଛନ୍। ଜୁହାର।